ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସନ୍ତା 10 ତାରିଖରେ ଓଡ଼ିଶା ଆସୁଛନ୍ତି। ସେ ଓଡ଼ିଶା ଭିଜିଟ୍ ସମୟରେ ସେ ତାଙ୍କର ହଷ୍ଟେଲକୁ ଆସିବେ, ଯେଉଁଠିକି ସେ ପାଠ ପଢ଼ୁଥିଲେ, ୟୁନିଟ୍-୨ ଗାର୍ଲସ ହାଇସ୍କୁଲର ଏଇ କୁନ୍ତଳା କୁମାରୀ ସାବତ ଯେଉଁ ଆଦିବାସୀ ହଷ୍ଟେଲ। ତ ଏଠି ଆ ଛଡ଼ା ତପୋବନ ହାଇସ୍କୁଲ ମଧ୍ୟ ଯିବେ, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ତେଣୁ ସ୍କୁଲ ଆଜି ଆମେ ଆସିଥିଲୁ ଦେଖିବା ପାଇଁ ଯେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କିଛି ଯେମିତି ତାଙ୍କ ଭିଜିଟ୍ରେ କୌଣସି ପ୍ରୋବ୍ଲେମ୍ ନ ହୁଏ, ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ସେ ବିଷୟରେ ଆସିଥିଲୁ ଆଜି ଭିଜିଟ୍ କରିବା ପାଇଁ। ବିଓ ମ୍ୟାଡ଼ାମ୍ ଅଛନ୍ତି, ଆମେ ମଧ୍ୟ ଆସିଛୁ, ବିଏମ୍ସିର ପୁରା ଟିମ୍, ବିଏମ୍ସି ଅଫିସରମାନେ ମଧ୍ୟ ଆସିଛନ୍ତି, କର୍ପୋରେଟର ମହୋଦୟ ଆସିଛନ୍ତି। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଓଡ଼ିଶାରୁ, ତେଣୁ ଓଡ଼ିଆ ହିସାବରେ ଆମେ ସମସ୍ତେ ତ ଉତ୍ସାହିତ। ସ୍ୱାଭାବିକ ଢଙ୍ଗରେ ମହିଳା ଯେହେତୁ ଅଛନ୍ତି, ଆମେ ଆହୁରି ଉତ୍ସାହିତ। ଆଉ ଏଇଠି ଯେହେତୁ ଏଇଠି ପାଠ ପଢ଼ିଥିଲେ, ଏଇଠି ତାଙ୍କର କ୍ୟାରିୟର ଥିଲା, ଏଇଠି ସେ ମିନିଷ୍ଟର ହେଇକି ଯାଇଛନ୍ତି, ତେଣୁ ସମସ୍ତେ ଉତ୍ସାହିତ, ପୁରା ଓଡ଼ିଶାବାସୀ ଉତ୍ସାହିତ। ଆଉ ବିଶେଷ କରି ହଷ୍ଟେଲର ଅନ୍ତେବାସୀମାନଙ୍କୁ ଏବେ ବାସିନୀମାନଙ୍କ ସହିତ ଏବେ କଥା ହେଉଥିଲି, ସେମାନେ ତ ଏତେ ଏକ୍ସାଇଟେଡ଼ ଅଛନ୍ତି, କାରଣ ବହୁତ ପିଲା ଅଛନ୍ତି ମୟୂରଭଞ୍ଜର, ଆଉ ସେମାନେ ତ ଲାଗୁଛି ତାଙ୍କୁ ଯେମିତି ତାଙ୍କ ମା ଆସୁଛନ୍ତି। ତେଣୁ ସମସ୍ତେ ମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି କି କେତେବେଳେ ଆସିବେ, 10 ତାରିଖ କେବେ ହେବ ଆଉ ମ୍ୟାଡ଼ାମ୍ କେତେବେଳେ ଆସିବେ। ତେଣୁ ଆମେ ସମସ୍ତେ ଓଡ଼ିଶାବାସୀ ହିସାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛୁ।
ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ଉଦ୍ଦେଶ୍ୟରେ ସବୁ ପ୍ରକାର ବ୍ୟବସ୍ଥା, ସୁବ୍ୟବସ୍ଥା ପର୍ଯ୍ୟାଲୋଚନା କରିବା ପାଇଁ ଆମର ଭୁବନେଶ୍ୱର ମେୟର୍ ଏବଂ ଡେପୁଟି କମିଶନର ମଧ୍ୟ ଆସିଥିଲେ। ତାଙ୍କ ସହିତ ଆମର ଅନ୍ୟାନ୍ୟ ଅଫିସର ମଧ୍ୟ ଏଠି ଉପସ୍ଥିତ ଥିଲେ। ବିଓ ମ୍ୟାଡ଼ାମ୍, ଆମର ସିଆର୍ସିସି ଆଉ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ହଷ୍ଟେଲ ଆଉ ସ୍କୁଲ ବୋଥ୍ ସେ ପରିଦର୍ଶନ କରିବେ, ଯେହେତୁ ଏଇ ସ୍କୁଲରେ 4 ବର୍ଷ ପଢ଼ିଥିଲେ ଏବଂ ହଷ୍ଟେଲରେ 4 ବର୍ଷ ରହିଥିଲେ।